ପହଞ୍ଚିଗଲୁ ଜଗନ୍ନାଥଙ୍କର ଦର୍ଶନ କରିବା ଏଠି ଠାକୁରଙ୍କର। ଚୌକ କଟକ। ଆମ ସମସ୍ତ ଟିମ୍ ମେମ୍ବର ମାନେ ଅଛନ୍ତି। ଦର୍ଶନ କରିବା, ଆପଣମାନଙ୍କୁ ଦର୍ଶନ କରିବା। ଦର୍ଶନ କରେଇଦେବି। ଠାକୁରଙ୍କର ମନ୍ଦିର ଟିକେ ବହୁତ ଉଚ୍ଚାରେ ଅଛି, ମାନେ ତଳୁ ପାହାଚଟା ବହୁତ ଉଚ୍ଚା ପର୍ଯ୍ୟନ୍ତ ଅଛି। ବାଁ ପଟେ ଦେଖନ୍ତୁ, ଜଗନ୍ନାଥ ଅଛନ୍ତି ଉପରେ। ବଢ଼ିଆ କାରୁକାର୍ଯ୍ୟ ବି ହେଇଛି, ବହୁତ ଉପରକୁ ବି ଅଛି। ଟିକେ ବୟସ୍କ ଲୋକଙ୍କ ପାଇଁ ଅଡ଼ୁଆ, କାହିଁକି ନା ତଳୁ ବହୁତ ଉପରକୁ ଉଠିବାକୁ ପଡ଼େ, ମାର୍ବଲ ସିଡ଼ି। ବୟସ୍କ ଲୋକମାନେ ସହଜରେ ଯାଇପାରିବେ ନାହିଁ। ଜଗନ୍ନାଥ ମନ୍ଦିର ପରିଚାଳନା ସମିତି, ଚାନ୍ଦିନୀ ଚୌକ, କଟକ। ଏ ଲୋକମାନେ ଯାଉଛନ୍ତି ଉପରୁ ଉପରୁ ଚଢ଼ି ଚଢ଼ି ଠାକୁରଙ୍କୁ ଦର୍ଶନ କରୁଛନ୍ତି। ଆମେ ବାହାରୁ ଦର୍ଶନ କରିନେବା ଠାକୁରଙ୍କୁ। ଆଜିର ଜଳଖିଆରେ କ'ଣ ଖିଆ ହେଲା? ଆଜିର ଜଳଖିଆ ଖିଆ ହେଲା ଗୁଲୁଗୁଲା ତରକାରୀ। ଗୋଟେ ବଢ଼ିଆ ଗୁଲୁଗୁଲା ତରକାରୀ ମିଳୁଛି ହେଲା ଚାନ୍ଦିନୀ ଚୌକ ପାଖରେ। ଆମେ ଆସିଥିଲୁ, ଗୁଲୁଗୁଲା ତରକାରୀ ଖିଆ ହେଲା। ଏଇଟା ହେଲା ମୋର ଗୁଲୁଗୁଲା ତରକାରୀ ଖାଉଛି। ସେ ଗୁଲୁଗୁଲା ତରକାରୀ ଖାଇଲାନି, ସେ ଖାଇଲା କ'ଣ? ଜିଲାପି। ମୋର ଖାଇବା ଷ୍ଟାର୍ଟ କରିବା, ତାପରେ କଥା ହେବା। ଖିଆ ପିଆ ସରିଗଲା। ବଢ଼ିଆ ଏଠି ସବୁ ମିଳୁଛି ଗୁଲୁଗୁଲା ତରକାରୀ। ଏବଂ ଚାନ୍ଦିନୀ ଚୌକ ଜଗନ୍ନାଥ ମନ୍ଦିର ଠିକ୍ ପାଖରେ ଏଇଟା। ଏସବୁ ଜଲପି ଫଲପି ସବୁ ପୁରା ଗୁଲୁଗୁଲା ଫୁଲୁଗୁଲା ସବୁ ରେଡ଼ି ଅଛି, ମାଲପୁଆ ଫାଲପୁଆ ସବୁ ଅଛି। ବଢ଼ିଆ ଥିଲା ଗୁଲୁଗୁଲା ତରକାରୀ, ଏଠି ବଢ଼ିଆ ଲାଗେ। ଆମେ ସେଥିପାଇଁ ଏଠିକି ଆସିଥିଲୁ, ଖାଇଲୁ ହେଲା। ଆପଣ ଯେଉଁମାନେ ଦେଖୁଛନ୍ତି, ଯଦି ବି କେତେବେଳେ ସମୟ ମିଳୁଛି, ଏଠିକି ଆସି ଖାଆନ୍ତୁ। କାକରା ଫାକରା ସବୁ ମିଳୁଛି, ରେଡ଼ି ଅଛି। ଏଇଠି ପାଖରେ ତ ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମନ୍ଦିର ଠିକ୍ ଆଗଟା। ଆଜି ସଣ୍ଡେ ସ୍ପେଶାଲ ଆସିଥିଲୁ ଆଉ ଏବେ ଚାଲନ୍ତୁ ଯିବା ଆଉ। ଏଇଟା ହେଲା ଚାନ୍ଦିନୀ ଚୌକର ଦୁର୍ଗା ଘର, ବନ୍ଦ ଅଛି ବର୍ତ୍ତମାନ। ଏଠି ଗୋଟେ ବଢ଼ିଆ ପରିବା ଦୋକାନ ବି ହେଇଛି। ଏଇଠି ବି ଆଳୁଦମ ଦହିବରା ମିଳୁଥିଲା ଭଲ, ଆମେ ଆସିଥିଲୁ, କିନ୍ତୁ ନାହିଁ, ଏଇ ଜାଗାରେ ଥିଲା, ସରିଗଲାଣି ତାଙ୍କର। ଏଠି ଆମ ଗାଡ଼ି ଅଛି, ଯିବା ଏବେ। ଚାଲ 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 ଚାଲ। ଏଇଟା ହେଲା ପୁରୁଣା ହାଇକୋର୍ଟ। ଏ ହାଇକୋର୍ଟ ରୋଡ଼ ଦେଇକି ଆମେ ଯାଉଛୁ। ଏଇଟା ହେଲା ପୁରୁଣା ହାଇକୋର୍ଟ। ପୋଲିସ ପହରା ଚାଲିଛି। ହେଲା ପୁରୁଣା ହାଇକୋର୍ଟ। ପୁରୁଣା ହାଇକୋର୍ଟ କାନ୍ଥ ଦେଇକି ଆମ ଗାଡ଼ି ବର୍ତ୍ତମାନ ଚାଲିଲା। ଏଇଟା ହେଲା ହାଇକୋର୍ଟ ପାଚେରୀ। ଏଠି ରାଇଟ୍ ଟର୍ନ ନେବା, ଯିବା। ରେଟ୍ ପଚାରିନି। ଆମେ ବର୍ତ୍ତମାନ ଆସି ପହଞ୍ଚିଗଲେ କେଉଁଠି? 42 ମୌଜାର ଗୋଟେ ବିରାଟ ବଡ଼ ପରିବା ଦୋକାନରେ ହେଲା। ଏଠି ସବୁ ପରିବାରେ ଅଫର ଚାଲିଛି ହେଲା। ସବୁ ଅଛି, ଖଡ଼ା ଶାଗ ଅଛି, କୋଶିଳା ଶାଗ, ବାଇଗଣ, କଖାରୁ ଫୁଲ, ଭଣ୍ଡା, କୋବି, ଝୁଡ଼ଙ୍ଗ, ସଜନା, ଲେମ୍ବୁ, ଲଙ୍କା, ଗାଜର, ବିଟ୍, ଛିମ, ତେନ୍ତୁଳି, ଧନିଆ ପତ୍ର, ବିଲାତି ସବୁ ଅଛି। ଆଉ ଏପଟେ ଫଳ ସବୁ ଅଛି, ସେଉ, ଅଙ୍ଗୁର, ପିଜୁଳି, ଡାଳିମ୍ବ, ଫୁଲକୋବି, କାଶୀ ବରକୋଳି। ଏଇଟା ବରକୋଳି, କାଶୀ ବରକୋଳି, କାଶୀ ବରକୋଳି, କମଳା ଫମଳା ସବୁ ପୁରା ରେଡ଼ି ଅଛି। କ'ଣ ନାହିଁ ବୋଲି କିଛି କହିହେବନି। ସବୁ ଗେଣ୍ଡୁ ଫୁଲ ବି ଅଛି, ଗେଣ୍ଡୁ ଫୁଲ ପୂଜା କରିବା ପାଇଁ ହେଲା। ସବୁ ପୁରା ରେଡ଼ି ଅଛି। ଯାହାର ଯାହା ଦରକାର ଆସନ୍ତୁ ହେଲା।
ଯାଆନ୍ତୁ। ସେପଟେ ଗାଈ କ'ଣ ଗୋଟେ ଖାଇଗଲାଣି ରାସ୍ତାରେ। ବର୍ତ୍ତମାନ ସବୁ ଅଫର୍ ଚାଲିଛି, ପରିବାର ସବୁ ଅଧା ରେଟ୍ରେ ମିଳୁଛି। 50% ଅଫର୍ରେ ଅଛି ବର୍ତ୍ତମାନ ପରିବା ହେଲା। ଯେଉଁମାନେ ଏଇଠିକି ଜାଣିଛନ୍ତି, ଦୋକାନୀକି ଚିହ୍ନିଛନ୍ତି, ସେମାନେ ଆସିକି ନେଇକି ଯାଆନ୍ତୁ ଆଉ। ହଁ, ଆଧାର କାର୍ଡ଼, ଭୋଟର କାର୍ଡ଼ ଜେରକ୍ସ ଆଣିକି ଆସିବ ଆଉ। ପଇସା ବି ଦରକାର ନାହିଁ, କ୍ରେଡ଼ିଟ୍ କାର୍ଡ଼ ବି କାମ କରୁଛି ଏଠି। ଆଜି ବାକି ନେଇକିରି ଚାହିଁଲେ ମାସେ ପରେ ଦେଇପାରିବେ, କିଛି ଅସୁବିଧା ନାହିଁ। ରେଡ଼ି ଆସନ୍ତୁ। ଆମର ତ ଗାଜର ଫାଜର ସବୁ କିଣାକିଣି ଆରମ୍ଭ ହେଲାଣି। କଲରା ସବୁ ପାଚି ଯାଇଛି। କଲରା ଯେଉଁ ପାଚି ଯାଇଛି, ସେଇଟା 50% ଡିସକାଉଣ୍ଟ ଲାଗିଛି ତାଦେହରେ। ପାଚିଲା କଲରାରେ 50% ଅଫ୍ ଅଛି ବର୍ତ୍ତମାନ। ଯିଏ ଆସିବ, 50% ଅଫ୍ରେ ପାଚିଲା କଲରା ନେଇପାରିବ ନା ନାଇଁ? ପାଚିଲା କଲରା 50% ଅଫ୍ରେ ମିଳୁଛି। ହଉ, ଚାଲନ୍ତୁ ଯିବା ଆଉ କିଣାକିଣି କରିକି। ଖାଇବା ପାଇଁ ରେଡ଼ି ହେଇଗଲା ଆଜି। ଆଜି ଆମର କ'ଣ କ'ଣ ଆଇଟମ୍ ହେଇଛି? ଭାତ, ଡାଲି, ଆଳୁ ଝୁଡ଼ଙ୍ଗ ଭଜା, କାକୁଡ଼ି, କ'ଣ କ'ଣ ହେଇଛି ତୋର? ଚଟଣି ନା ପୁଦିନା ପତ୍ର ଚଟଣି ଗୋଟେ ହେଇଛି। ଏଇଟା ପୁଦିନା ପତ୍ର ଚଟଣି, କାକୁଡ଼ି ନା ଚଲେଇଛନ୍ତି ଆଉ ନାଇଁ। ଭଲ ଲାଗୁଛି। ବୁଟ ଆଳୁ ତରକାରୀ, ସବୁବେଳେ ଆଇଟମ୍ ରହିଛି। କ'ଣ ଆମେ ସେଇ ସମସ୍ତେ ଖାଉଛୁ ଆଉ ଖାଇସାରି କଥା ହେବା। ଏଇଟା ମୋର।
ତାଙ୍କ ବିରୁଦ୍ଧରେ ଗପନି, ମୁଁ ଭିଡ଼ିଓ ବନାଉଛି ଗାଈକି।
କେତେଟା ଗାଈ ଅଛନ୍ତି? ଏକ, ଦୁଇ, ତିନି, ଚାରି, ପାଞ୍ଚ, ଚାରିଟା ଗାଈ, ଗୋଟେ ବାଛୁରୀ ନାଇଁ? ପୁରା ଗାଈ ସବୁ ରେଡ଼ି ଅଛନ୍ତି ନାଇଁ?
ବାଛୁରୀ କେମିତି ଅନେଇଛି।
କେତେଟା ବାଛୁରୀ?
ବାଛୁରୀ ଏବେ ଦିଟା ମରିଗଲେ। ଯୋଡ଼େ ବାଛୁରୀ ମରି। ମୁଁ କହୁଛି ବାପାକୁ, ବନ୍ଦ କର, ମୁଁ ଫିଟେଇ ପୁରା। ମୁଁ ସାଡ଼ୁ କ୍ଷୀର ଆଇଲା ବେଳକୁ ଗଁ ଗଁ କରିକି ଯିବ କାଟିଦେଲି। ମୁଁ ଦୌଡ଼ିକି ଯାଇ ଫିଟେଇଲି।
ଆମର ସେମିତି ହେଇଥିଲା। ବାଛୁରୀ କେମିତି ଅନେଇଛି।
ବାଛୁରୀ ଅନେଇଛି ନାଇଁ?
ଆମକୁ ଅନେଇଛି ଯେ ଏ ନୂଆ ଲୋକ କିଏ?
ଚିହ୍ନୁଛି।
ସେ ଅନେଇଛି ବା।
ହୁଁ।
ଅଟାଟା ବାହାରିବେ ନା, ଦେଖିବୁ ଜମା ଶୋଇବନି।
ହଁ।
କହିବ ରୁଟି ଖାଇବି।
ରୁଟି ଖାଏ ସେ ଡେଲି?
ହଁ, ଡେଲି ତିନି ପଟ ଏଇନା ଖାଇବ, ସକାଳେ ଦି ପଟ, ଭୋରୁ ଦି ପଟ, ଆଉ ଧୂଆଁ ସଇଲେ ଦି ପଟ।
ଖାଏ।
ଆମର ସେଠି ବି ଗାଈ ଅଛନ୍ତି ତାଙ୍କର କେତେ ଜଣ, କେତେଟା ନାଇଁ?
ମାଲିକ।
ମାଲିକ ହଁ, ଥିଲା ବା, ମୁଁ ଦେଖିଥିଲି।
ଏମିତି ସେ କୋଉଥିରେ ଦେଖିଲ?
ମୁଁ ଯାଇଥିଲି, ମଝି ଯୋଉ ଯାଇଥିଲା। ହଉ, ଆଁ ପୁଅ ଯାଇଛି ବା।
ବୁଲି ଆସିଥିଲୁ, ଦେଖିଲୁ ଗାଈ ଫାଇ ସବୁ ବନ୍ଧା ହେଇଛନ୍ତି ହେଲା, ରେଡ଼ି ସବୁ। ବୁଲାବୁଲି ତ ସରିଗଲା ହେଲା, ଆଜି ପାଇଁ ଏଇଠି ରହିଯିବା ଆଉ।
ଏପଟେ ବା ଦସ୍ତଖତ ନେଇଥିଲେ, ମୁଁ ଜାଣିନି। ଦେବର ଅଭିର ସେ ଯୋଉ ଦସ୍ତଖତ। ଆଁ ନା, ଆଜି ନୁହଁ।
ବାଛୁରୀ ପୁରା ଅନେଇକି ରହିଛି।
ପରଦିନ ନା କଣ?
ରୁଟି ଖାଇବ ବୋଲି।